ହ୍ୟାଲୋ ଫ୍ରେଣ୍ଡସ୍, ତା ବେଲଉ ବେଲର୍ 4 ବଜିଛେ ଆଉ ମୁଇଁ ଘର ଦୁଆର ଚାଲିଛେ ମୋର୍ ଧୁଇବାର୍। ଆଉ କେତେ ସାରା ପୁରା ମଇଲା ବାହାରୁଛେ, କଲିଆ ପାଏନ୍। ଆଉ ସକାଳ ବେଲେ ଟିକେ ନି ହୁଏ, ସେକେଣ୍ଡ ସିଫ୍ଟ ପଡ଼ିଛେ ବୋଲେ ରନ୍ଧାବଢ଼ା କରବ, କାମ ଯିବେ, ତାପରେ ଯେ ଟିକେ ଟାଇମ୍ ହେସି ବେଲେ ଖାଇଲି ପିଇଲି, ତାପରେ ଶୁଇଲି ଟିକେ। ଏଇଟା ବେଲୁ ବେଲୁ ମୁଇଁ ଧୁଉଛେଁ କାମ। ଏଇଟା ଘର ଭିତରକେ ଦେଖୁନ୍, ମୁଇଁ ପାଏନ୍ ବଟଉଛେଁ ଆଉ ପୁରା କଲିଆ ପାଏନ୍। ଆଉ ଥରେ ଏଇଟା ଧୁଇମି, ଦୁଇଥର ଧୁଇଲେ ସଫା ହେବା। ଡ଼ଷ୍ଟ କେତେଟେ ଉଡ଼ୁଛେ, ହେଥିର୍ଲାଗି। ଏଇଟା ଘରକେ ଯାଉଛେ ପାଏନ୍ ଯେନା ଭିତର ଆଡ଼େ ପାଇପ୍ ଲାଗିଛେ, ଭିତର ହେଇକରି ବାହାରକେ ଯିବା ହେନ୍ତା ଅଛେ। ଆଉ ଏଇଟା ସବୁଆଡ଼େ ଧୁଆଧୁଇ କରୁଛେଁ। ଆଉ ଏଇ ରାନ୍ଧବାର୍ ନ ନା ଜହ ଟିକେ ଘଷୁଛେଁ, କାହିଁକି ବଏଲେ ନା ତେଲ୍ କେତେ ଛିଟକି ଥିସି ଆଉ ଶାଗ୍ ତୁନ୍ ବି କାଟିଲେ କେନ୍ତା ଅସ୍କଟ୍ ହେଇଯାଇଥିସି। ବେଲେ ଏଇଟାକେ ବ୍ରସ୍ ଥି ଟିକେ ଘଷି ଘଷି ସଫା କରିଦେମି ବେଲେ ପୁରା ସଫା ହେବା। ଆଉ ତେଲ୍ ତ ବହୁତ ଛିଟକିସି ମୁଇଁ ଭଜା ଭାଜିଲେ, ଛୋଟ୍ କଢ଼େଇରେ ଯଦି ଭାଜ୍ମି ବେଲେ ଜହଟେ ଛିଟକି ଯାଏସି। ଆଉ କେତେ ସାରା ପୁରା ଅସ୍କଟ୍ ପାଏନ୍। ଆଉ ଏଇଟା ଜାଗାଟା ମେଲା ଟିକେ ଅଛି ନା, ପୁରା ଢାବି ନି ହେଇ ବେଲେ ସିଆଡ଼ୁ ଡ଼ଷ୍ଟ ବହୁତ ଆଏସି। ଆଉ ଇଆଡ଼ର୍ ପାଏନ୍ଟା ଇଆଡ଼େ ନ ପଲାସି, ବାହାର୍ ଆଡ଼କେ ଯାଏନି। ଇଆଡ଼େ ଏନ୍ତା ରାସ୍ତା ବନେଇଦେବ ବୋଲିଥିଲି। ଆଉ ଇନେ ନା କପଡ଼ା ଗୁଟେ ରାସ୍ତାନ ଭରି ଦେଇଥିସି, କାହିଁକି ସେ ଇ ଘରର୍ ପଛ୍ ଆଡ଼େ ପୁରା ଗୁଡ଼ା ଏ ବେଲେ ସାପ୍ ଗମ୍ କାଁ କାଣା ପଲେଇ ଆସ୍ବେ, ବିଛୁ ବୋଲିକରି ଇନ ପାଏନ୍ ପୁନା ସବୁ ବହରେଇ ଦେସି। ତାର୍ ପରେ ଇନ କପଡ଼ା ଗୁଟେ ଲଗେଇ ଦେସି ଟାଇଟ୍ କରି। କେତେବେଲେ ଆସିକରି ଶୁଇଥିବା ବି ସାପ୍, ହେନ୍ତା ଏ। ତ ଇଟା ବାହାରଟା ସରିଲା ପରେ ଭିତରଟା, ଭିତରେ ଜହ ଡ଼ଷ୍ଟ ନି ହୁଏ, କମ୍ ହେସି। ତ ମୁଇଁ ପୁଛା ମାରିଦେସି, ଏଛିନି ନି ଧୁଏଁ ବୋଇଲି। ଆଉ ପାଇପ୍ ଫେର୍ ଅଛେ, ସେ ପାଇପ୍ ଲଗାଲେ ହେସି ଧୁଇବାର୍ ଲାଗି। ଯେନା ସେ ପାଇପ୍ ଥି ମତେ କିନି ଭଲ୍ ନି ଲାଗେ, ଭଲ୍ ନି ଲାଗେ ବୋଇଲେ କିନି ସହଜ୍ ନି ହୁଏ ମତେ। ସେ ପାଇପ୍କେ ଘାଏ ଖସରଉଥିବ ହେଲେ ଯେ ବନସି। ବେଲେ ହେଥିର୍ଲାଗି ମୁଇଁ ଭିତରଟା ଏନ୍ତା ଧୁଇଦେଲି, ଭିତରଟା ପୁଛିଦେଲି ଆଉ ବାହାରଟା ବାଲ୍ଟି ବାଲ୍ଟି କରି ପାଏନ୍ ଆନିକରି ଧୁଇ ପକାଲି। ଆଉ ତାର୍ ପରେ ଇଟା ମୁଇଁ ଏତ୍କିଟେ ଗୋଡ଼ ପୁଛା କାଚ୍ଲି, ଫେର୍ ବି ରହିଯାଇଛେ ଆହୁରି ତିନିଟା ଗୋଡ଼ ପୁଛା। ଆଉ ବସ୍ତା ମୁଇଁ ବେଶୀ ୟୁଜ୍ କର୍ସି, ସେ ଖୁରି ଗିନା ମାଜ୍ମି ସେଠାନ, ରନ୍ଧା ଘର୍ନ, ହେନ୍ତା ବେଲେ ବହୁତ୍ ହେଇଯାଏସି। ବେଲେ ଏଟା ହେତ୍କି ସାରା କପଡ଼ା ମାନେ ସେ କପଡ଼ାର ବସ୍ତା ବି କାଚ୍ଲି ଆଉ ଗୋଡ଼ ପୁଛା ବି କାଚ୍ଲି। ତାପରେ ଇଟା ଘର୍ ଧୁଇଥିଲି ବେଲେ ନା ସବୁ ବାଢ଼ୁନ୍ ମୁଇଁ ଧୁଇକରି ରଖିଦେମି। ଯେବେ ମୁଇଁ ଘର୍ ଧୁଇସି କି ପୁଛ୍ସି, ସବୁ ବାଢ଼ୁନ୍ ଏନ୍ତା ଧୁଇମି, ତାର୍ ପରେ ଯେ ବନ୍ଧାସି। ଆଉ ବିନା ଧୁଇକରି ନି ବନ୍ଧା ଭଲ୍ ନି। ତ ଏଇଟା ରଖିଦେଲି ବାଢ଼ୁନ୍ ଧୁଇକରି। ତାପରେ ନା ଏଇଟା ଅନ୍ଧାର ହେଇଯାଇଥିଲାନ, ଭାତ ହେଇଯାଇଥିଲାନ, ଭାତ ଢାଲିଲି ଆଉ ଏଇଟା ଦାଏଲ୍ ବସଉଛେଁ। ଆଉ ଦାଏଲ୍ ହେଲେ ଏଇଟା ମୁଇଁ ରାନ୍ଧମି ଆଜିକା ଭେଣ୍ଡି ଆଲୁ କରି। ତାପରେ ଏଇଟା ଦାଏଲ୍ ସିଝିଗଲା ବେଲେ ଉତରେଇ କରି ଥୁଇ ଦେଇଛେଁ। ଆଉ ଭେଣ୍ଡି ଆଲୁ ଏଇଟା ଭାଜୁଛେଁ ମସଲା ଟିକେ ଦେଇକରି। ଆଉ ଧୁକୁଛେ ପୁରା, ହାବା ଫେର୍ ମାରୁଛେ। ଆଉ ଦେଖନ୍ତୁ, ଏଇଟା ପୁରା ଭେଣ୍ଡି ଆଲୁ ପୁରା ମସ୍ତ ହେଇଛେ। କମ୍ ଆଁଚ୍ ଥିଲେ ନା ବଢ଼ିଆ ହେସି ଭଜାଟା। କୁଇଲା ଚୁହ୍ଲାରେ କି କାଠେ ବି କମ୍ କମ୍ ଜଳିଲେ ବଢ଼ିଆ ହେସି ଭଜାଟା। ତାପରେ ହେଇଗଲା ଏଇଟା ମୋର୍ ଭେଣ୍ଡି ଆଲୁ ଭଜା। ଏଛିନିକା ଆମର୍ ବାବୁ ଏଇଟା ପୂଜା ବି କରି ସାରିଦେଲାନ। ତାପରେ ତ ସବୁବେଲେ କର୍ସି ପୂଜା। ତାର୍ ପରେ ମୁଇଁ ଏଇଟା ଟିକେ ଧୁକା କମଲା ଆଉ ମୁଇଁ ପରଝି ଦେମି ଦାଏଲ୍। ଆଉ ଦାଏଲ୍ରେ ନା ଜିରା ଦେଲେ ଟେଷ୍ଟ ଲାଗ୍ସି, ଜିରା ଫୁଟନା। ସୁର୍ଷୋ ବି ଦେସି, ଜିରା ବି ଦେସି, ଯେତେବେଲେ ଯେନ୍ତା ସସ୍ଥିସି ହେନ୍ତା ରାନ୍ଧସି ମୁଇଁ। ଆଉ ସେଥି ଦେଇଦେଲି ପିଆଜ ଦେଖୁନ୍, ଆଉ ଶୁଖା ମିର୍ଚା ଗୁଟେ, ଟମାଟର ଟିକେ ଦେଇଦେମି ଆଉ ଦାଏଲ୍କେ ପରଜି ଦେମି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ଦେଖୁନ୍, ଏଇଟା ଟମାଟର ଦେଇଦେଲି। ଟମାଟର ସିଝିଗଲା ପରେ ଏଛିନି ଦେଇଦେମି ସେଥି ଦାଏଲ୍। ଆଉ ମୁସୁରୀ ଦାଏଲ୍ ବି ଏନ୍ତା ରାନ୍ଧଲେ ବହୁତ ଟେଷ୍ଟ ଲାଗ୍ସି। ତ ଏଟା ଛୋଟ୍ଟେ କଢ଼େଇ, କଢ଼େଇଥି ଟିକେ ଦେଇଦେଲି। ତାରପରେ ଫେର୍ ଏଇଟା କୁକର୍ରେ ମୁଇଁ ଡେଗେଇଦେମି ଦାଏଲ୍କେ। ପୁରା ଛୋଟୁଟେ ଅଛେ ଏ କଢ଼େଇଟା, ସଉକ୍ତି ଘିନି ପକେଇଥିଲି ମୁଇଁ। ହେଇଗଲା ଦାଏଲ୍ ରେଡ଼ି। ତ 8:30 ବଜେ ତାପରେ କାମନୁ ଆସବେ, ତ ଖାଇମୁ ପିଇମୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ।